ଏସ୍ଏଚ୍ଜି ମହିଳା ନେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଦାୟିତ୍ୱ। ସବୁ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯିବ। ସେମାନଙ୍କୁ ଟ୍ରେନିଂ ଦିଆଯିବା ସହିତ କିଟ୍ ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଗାଁରୁ ଜଣେ ଜଣେ ମା ଦାୟିତ୍ୱରେ ରହି ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବେ। ଫ୍ଲୋରାଇଡ୍ କିମ୍ବା ଆଇରନ୍ ମିଶା ପାନୀୟ ଜଳ ଆସିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ। ଆମେ ସେହି ପାଣିକୁ ଟେଷ୍ଟିଂ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ। ସାମ୍ପଲକୁ ଟେଷ୍ଟ କରିବା ପାଇଁ ବ୍ଲକ ସ୍ତରରେ ଲ୍ୟାବ୍ ଖୋଲିବେ ରାଜ୍ୟ ସରକାର।
ବର୍ତ୍ତମାନ ସରକାର ନୂତନ ଭାବରେ ପଦକ୍ଷେପ ନେଇଛନ୍ତି। ଆମେ ସେ ଟ୍ୟୁବୱେଲ୍ ହଉ କି single multi solar mega project ହଉ, ଆମେ ବିଭିନ୍ନ SHG ଗ୍ରୁପମାନଙ୍କ ମାଧ୍ୟମରେ ତା ଟେଷ୍ଟିଂର ବ୍ୟବସ୍ଥା କରୁଛୁ। ସେମାନଙ୍କୁ ଟ୍ରେନିଂ ଦେବାର ସଙ୍ଗେ ସଙ୍ଗେ ତାଙ୍କୁ କିଟ୍ ଦିଆଯିବ ଏବଂ ସେମାନେ ପ୍ରତ୍ୟେକ ଗାଁରୁ ଜଣେ ଜଣେ ମା ତାକୁ ଟେଷ୍ଟ କରିବେ। ଏ ପ୍ରକାର ବିଶୁଦ୍ଧ ପାନୀୟ ଜଳ ଲୋକ ପାଇପାରିବେ, ତା ପ୍ରତି ମୋର ବିଭାଗ କାର୍ଯ୍ୟାନ୍ୱୟନ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଏସ୍ଏଚ୍ଜି ମହିଳା ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଯେଉଁ ଦାୟିତ୍ୱ ନେବେ ସରକାର, ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ଆର ରୂପରେଖ କେମିତି ହେବ, କେମିତି ଦାୟିତ୍ୱ ଦିଆଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏସ୍ଏଚଜି ମହିଳାମାନଙ୍କୁ ଯୋଉ ଦାୟିତ୍ୱ ଦିଆଯିବ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇକି, ତାଙ୍କର ମୁଖ୍ୟତଃ ଦାୟିତ୍ୱ ରହିବ ଯେ ଯୋଉ ଯୋଉ ଅଞ୍ଚଳ ଗୁଡିକରେ ଫ୍ଲୋରାଇଡ ମିଶା ପାଣି ଆସୁଛି କିମ୍ବା ଆଇରନ୍ ମିଶା ପାଣି ଆସୁଛି, ଯେଉଁ ପାଣି ଗୁଡିକ ମଣିଷ ପିଇଲେ ତାଙ୍କର ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କ ଶରୀରକୁ କ୍ଷତି ପହଞ୍ଚୁଛି, ସେଇ ସବୁ ଅଞ୍ଚଳରେ ସେ ପାଣିକୁ ଚିହ୍ନଟ କରିବେ। ଯେଉଁ ଗାଁ ହେଲା, ଯେଉଁ ବସ୍ତି ହେଲା କିମ୍ବା ଯେଉଁଠି ଏସବୁ ପାଣି ଆସୁଛି, ସେଇ ଅଞ୍ଚଳକୁ ସେମାନେ ଯିବେ, ତାଙ୍କୁ ଟେଷ୍ଟିଂ କିଟ୍ ଦିଆଯିବ, ସେମାନେ ତାକୁ ଟେଷ୍ଟିଂ କରିବେ ଏବଂ ସେ ପାଣିର ସାମ୍ପୁଲ ଆଣିକିରି ଲ୍ୟାବକୁ ପଠେଇବେ। ପ୍ରତି ବ୍ଲକରେ ଏଥିପାଇଁ ଲ୍ୟାବ ଖୋଲାଯିବ ଏବଂ ସେ ଅଞ୍ଚଳରେ କିଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇ ପାରିବ ସେ ନେଇ ମଧ୍ୟ ସେ ସରକାରଙ୍କୁ ରିପୋର୍ଟ ଦେବେ। ତାଙ୍କର ମୁଖ୍ୟତଃ କାମ ଏଇଆ ରହିବ ଏବଂ ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଏସ୍ଏଚଜି ମହିଳାଙ୍କୁ ଟ୍ରେନିଂ ଦେବେ ଏବଂ ସ୍ୱତନ୍ତ୍ର କିଟ୍ ମଧ୍ୟ ଦିଆଯିବ। ସେମାନେ ଗାଁ ଗାଁକୁ ଯିବେ, ସେଠାରେ ସେ ପାଣିକୁ ଟେଷ୍ଟ କରିବେ, ତାପରେ ତାର ସାମ୍ପୁଲ ଆଣିବେ, ଲ୍ୟାବ ପଠେଇବେ ଏବଂ ଲ୍ୟାବର ରିପୋର୍ଟ ଆଧାର କରିକିରି ସରକାରଙ୍କୁ ସେ ରିପୋର୍ଟ ଦେବେ। ଏ ହେଉଛି କାର୍ଯ୍ୟ ରହିବ ରୂପରେଖ। ଏବଂ ଯାହା ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ଯେଉଁଭଳି ଭାବରେ ଚଳିତ ବର୍ଷ ଆପଣ ଦେଖିବେ 207ଟି ସିଙ୍ଗଲ, ମଲ୍ଟି, ସୋଲାର ଏବଂ ମେଗା ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଣ କରାଯାଉଛି। ତା ସହିତ ଆହୁରି 24,000 ନୂଆ ନଳକୂପ ଖୋଲିବା ପାଇଁ ମଧ୍ୟ ସରକାର ଏହାର ଭିତରେ ଅନୁମୋଦନ ଦେଇଛନ୍ତି। କିନ୍ତୁ ତାକୁ ଦେଖିବ କିଏ, ତାର ଦେଖାରେଖା କରିବ କିଏ, ସେଠି ଭଲ ପାଣି ଆସୁଛି ନା ଖରାପ ପାଣି ଆସୁଛି? ସରକାର ତ ପ୍ରକଳ୍ପ କରିଦଉଛନ୍ତି, ସେ ପ୍ରକଳ୍ପ ଗୁଡିକର ପାଣି କେମିତି ରହୁଛି ତାକୁ ଦେଖାରେଖା କରିବା ପାଇଁ ଏସ୍ଏଚଜି ମହିଳାମାନେ ଦାୟିତ୍ୱ ନେବେ ଏବଂ ଯେଉଁଠି ବି ପାଣି ଖରାପ ପଡିବ ତାର ରିପୋର୍ଟ ସରକାରଙ୍କୁ ତୁରନ୍ତ ସେମାନେ ଦେବେ, ଯାହା ପରେ ସରକାର ତାକୁ ପୁଣି କିଭଳି ସେଠି ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ତାର ବ୍ୟବସ୍ଥା କରିବେ। ଏବଂ ସରକାରଙ୍କର ଲକ୍ଷ୍ୟ ଆଭିମୁଖ୍ୟ ରହିଛି ସମସ୍ତ ପାଖରେ ବିଶୁଦ୍ଧ ପାନୀୟ ଜଳ କିଭଳି ପହଞ୍ଚିବ। ଯୋଉଠି ବି ଆଇରନ୍ ଓର ଆସୁଛି, ଯୋଉଠି ବି ଫ୍ଲୋରାଇଡ ଆସୁଛି, ସେ ସବୁ ପାଣି ଲୋକ ପିଇକି ଦେହ ଖରାପ ହଉଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ ସେ ନେଇ ସରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଏହା ଖୁବ କମ ଦିନ ଭିତରେ ଆରମ୍ଭ ହେବ ବୋଲି ଯାହା
ସରକାର ବିଶୁଦ୍ଧ ପାଣି କିଭଳି ଯୋଗାଇ ଦିଆଯିବ ଗାଁରେ ସେଥିନେଇ ପଦକ୍ଷେପ ନେଇଛନ୍ତି। ଏସ୍ଏଚ୍ଜି ମହିଳାଙ୍କୁ ଏଥିରେ ନିଯୁକ୍ତ କରିବେ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଧନ୍ୟବାଦ ଦିବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।